ଭୁବନେଶ୍ୱର ମହାନଗର ନିଗମ ପାଳନ କରୁଛି ସ୍ବାୟତ୍ତ ଶାସନ ଦିବସ। ଏହି ଅବସରରେ ବିଏମ୍ସି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ପରେ ମେୟର ଏବଂ କମିଶନରଙ୍କର 28ଟି ପ୍ରକଳ୍ପର ଉଦ୍ଘାଟନ, ଯେଉଁଥିରେ ରହିଛି 12ଟି ୱାର୍ଡ ଅଫିସ, ବିଭିନ୍ନ ୱାର୍ଡର ପାର୍କ, ମିନି ପାର୍କ ଏବଂ ମିଶନ ଶକ୍ତି ଗୃହ, କମ୍ୟୁନିଟି ସେଣ୍ଟର, ଶୌଚାଳୟ ଇତ୍ୟାଦି ଏବଂ ଆରସିସି ଡ୍ରେନ୍ ରହିଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 3ଟି ବଡ଼ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏହାରି ଭିତରେ ସାନିଟାରୀ ନାପକିନ୍ ରହୁଛି ଏବଂ ଏହା ସହିତ ଶୁଖିଲା ଅଳିଆକୁ ରିସାଇକେଲ କରିବା କେନ୍ଦ୍ର ଏବଂ ଭୁବନେଶ୍ୱରବାସୀଙ୍କ ପାଇଁ ହ୍ୱାଟ୍ସଆପ୍ ଚାଟବୋର୍ଡର ସର୍ଭିସ। ଗୋଟିଏ ଆପ୍ରେ ରାଜଧାନୀ ବାସିନ୍ଦା ବିଡିଏ, ବିଏମ୍ସି ପାୱାର ସର୍ଭିସ ସମସ୍ୟା ଏବଂ ୱାଟକୋ ସମ୍ପର୍କିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇପାରିବେ। ରାଜଧାନୀରେ 50 ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ଘର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି 20ରୁ ଅଧିକ ଟ୍ରାନ୍ସଜେଣ୍ଡର ଏବଂ ଦିବ୍ୟାଙ୍ଗଙ୍କୁ ମଧ୍ୟ ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ।
ଆମର ଆଜି ଗୁଡ଼ାଏ ପ୍ରକଳ୍ପ ଯେଉଁଟା ରହିଛି ଡେଡିକେଟ୍ ହେଉଛି, ଆଉ ଆଗାମୀ ଦିନରେ ମଧ୍ୟ ଗୁଡ଼ାଏ ପ୍ରକଳ୍ପ ଆପଣମାନେ ଦେଖିବେ ଡେଡିକେଟ୍ ହେବ ଲୋକମାନଙ୍କ ପାଇଁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି 150 ଟିପିଡିର ଏମ୍ଆର୍ଏଫ୍ ଫେସିଲିଟି, ପ୍ରାୟ ସେଟା ଆମର 50% of the dry waste ଯେଉଁଟା ଭୁବନେଶ୍ୱର ଜେନେରେଟ୍ କରୁଛି ତାକୁ ରିସାଇକେଲ୍ କରିବା ପାଇଁ ସେଟା ସକ୍ଷମ। ତା ଛଡ଼ା ଗୋଟେ 10 ଟିପିଡିର ଗୋଟେ ପାଇରୋଲିସିସ୍ ପ୍ଲାଣ୍ଟ ହେଉଛି, ସେଟା ମେନଲି ଆମର ଯେତେ ସାନିଟାରୀ ନାପକିନ୍ସ ବାହାରୁଛି ତାକୁ ପ୍ଲାଜମା ପାଇରୋଲିସିସ୍ ଦ୍ୱାରା ତାକୁ ଇନସିନେରେଟ୍ କରାଯିବ।
ବିଏମ୍ସି ଲୋକଙ୍କ ଦୁଆରକୁ ଯିବ ସେବା ଯୋଗାଇବା ପାଇଁ। ଏଇଟା ଯେଉଁ ହେଇଥିଲା, ଯେଉଁଥିରେ କି ଆମେ ବେଶୀ ଆପ୍ ୟୁଜ୍ କରିକି ଲୋକମାନଙ୍କ ସହିତ ଇଣ୍ଟରନେଟ୍ରେ କନେକ୍ଟ ହେଉଥିଲୁ, ଆଉ ତା ସହିତ ୱାର୍ଡ ଅଫିସ୍ କରିକି ଫିଜିକାଲି ମଧ୍ୟ କନେକ୍ଟ ହେବାର ଚେଷ୍ଟା କରିଥିଲୁ। ସେଇ ୱାର୍ଡ ଅଫିସ୍ କେତୋଟି ରହିଛି, 12ଟି, ଯାହା ଇନାଗୁରେସନ୍ ଆଜି କରାଯାଉଛି। ତା ସହିତ ଶ୍ମଶାନ ରହିଛି, ଆମର କମ୍ୟୁନିଟି ସେଣ୍ଟର ରହିଛି, ପାର୍କ ରହିଛି, ଯାହା ଡେ ଟୁ ଡେ ଲାଇଫ୍ରେ ଭୁବନେଶ୍ୱରବାସୀଙ୍କୁ ସୁସ୍ଥ ଏବଂ ଆରାମଦାୟକ ଜୀବନ ଦେବ। ସେଇ ଜିନିଷ ଗୁଡ଼ିକ ମଧ୍ୟ ଆଜି କିଛି କରାଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆମର ଯେଉଁଟା ସବୁଠାରୁ ବଡ଼ ସମସ୍ୟା ହେଇକି ଦେଖାଦେଇଛି ଟିଟିଏସ୍, ଯେଉଁଥିରେ କି ଭୁବନେଶ୍ୱର ମହାନଗର ନିଗମକୁ ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ସବୁବେଳେ ଆପଣମାନେ ବି କହି ଆସିଛନ୍ତି, ଆମେ ବି ଆପ୍ରାଣ ଚେଷ୍ଟା କରୁଛୁ। ମୋର ଟିମ୍ ବିଏମ୍ସି ଦିନ ରାତି କାମ କରୁଛନ୍ତି, କିନ୍ତୁ ତା ଭିତରେ ମଧ୍ୟ କିଛି ଜିନିଷ ରହିଯାଉଛି ଯାହା ଲୋକମାନଙ୍କୁ ଅନେକ ସମୟରେ କଷ୍ଟ ଦେଇଛି। ତାକୁ ସୁଧାରିବା ପାଇଁ ଏଇ ଯେଉଁ ନୂଆ ପ୍ରୋଜେକ୍ଟ ମଧ୍ୟ ରହିଛି ଟିଟିଏସ୍ରେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଉଦ୍ଘାଟନ କରାଯିବ।